ଆଜିଠୁ ସପ୍ତଦଶ ବିଧାନସଭାର ବଜେଟ ଅଧିବେଶନ। ଅଧିବେଶନରେ ରାଜ୍ୟରେ ନୂଆ ସରକାର ଆଣିବେ ପ୍ରଥମ ବଜେଟ। ଅଧିବେଶନରେ ରହିଛି ମୋଟ 27ଟି କାର୍ଯ୍ୟ ଦିବସ। ଆଜି ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ଆଗତ କରାଯିବ। ଏହାପରେ ଗୃହକୁ ମୁଲତବୀ କରାଯିବ। ଆସନ୍ତା 25 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଗୃହରେ ଉପସ୍ଥାପନ ହେବ। ଏଥର ବି ବଜେଟ ଆକାର ବୃଦ୍ଧି ପାଇବ। ଲମ୍ବା ସମୟର ବଜେଟ ଅଧିବେଶନ ପାଇଁ ଉଭୟ ଶାସକ ଓ ବିରୋଧୀ ବିଧାୟକ ଦଳ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାନସଭାକୁ ମିଳିଛି ନୂଆ ସରକାର ଓ ନୂଆ ବିରୋଧୀ। ବିଜେପି ପ୍ରଥମ ଥର ଶାସକ ଦଳ ଆସନରେ ଥିବାବେଳେ ବିଜେଡି ବିରୋଧୀ ଦଳ ଭୂମିକାରେ ରହିଛି। ବିରୋଧୀ ଭାବେ ସରକାରଙ୍କୁ ଘେରିବାକୁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଲୋକଙ୍କ ପାଇଁ ଲଢ଼େଇ କରିବାକୁ ବିଜେଡି ବିଧାୟକଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ଗୃହକୁ ନିର୍ବାଚିତ ହୋଇଛନ୍ତି 82 ନୂଆ ଓ 11 ମହିଳା ବିଧାୟକ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଅଧିକ କ'ଣ ସୂଚନା ରହିଛି ଏନେଇ?
ଦେଖନ୍ତୁ, ଏ କିଛି ସମୟ ତଳେ ନବ ମନୋନୀତ ଯିଏ ହୋଇଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ତାଙ୍କର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଯାଇଛି। 3 ଜଣ ବିଧାୟକ ଅନୁପସ୍ଥିତ ଅଛନ୍ତି, ତାରା ବାହିନୀପତି, ରମେଶ ଜେନା ଓ ପବିତ୍ର ସାଉଁଟ, ସେମାନେ ଅନୁପସ୍ଥିତ ଅଛନ୍ତି, ହୁଏତ ଆଉ ଟିକେ ପରେ ଯୋଗ ଦେଇପାରନ୍ତି। କିନ୍ତୁ ମୋଟାମୋଟି ଆମେ କହିବା କଂଗ୍ରେସର ବିଧାୟକ ଦଳ ବୈଠକ ଚାଲିଛି ଆଉ 11ଟା ସମୟରେ ରାଜ୍ୟପାଳଙ୍କର ଅଭିଭାଷଣ ଅଛି। ତା ପୂର୍ବରୁ ଉଭୟ ରାଜ୍ୟପାଳ ଓ ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ମିଳିବ। ଦେଖନ୍ତୁ, ନୂଆ ସରକାର ପ୍ରଥମ ଥର କରି ପୂର୍ଣ୍ଣ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିଛି, କାରଣ ସେମାନେ ଶାସନରେ ଥିଲେ 2009 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ମେଣ୍ଟରେ ଥିଲେ, ତାପରେ ପ୍ରଥମ ଥର ସଂଖ୍ୟାଗରିଷ୍ଠତା ସହ ସେମାନେ ଆସିଛନ୍ତି ନୂଆ ସରକାର। ତା ସହ ବିଜୁ ଜନତା ଦଳ ପାଇଁ ବି ମଧ୍ୟ ଗୋଟେ ନୂଆ ଅଭିଜ୍ଞତା, ପ୍ରଥମ ଥର ପାଇଁ ପ୍ରମୁଖ ବିରୋଧୀ ଦଳ ହିସାବରେ ଆସିଛନ୍ତି। ଆଉ ତାଠାରୁ ଗୋଟେ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଏତେ ବର୍ଷରେ ଦେଖାଯାଇଛି ଗୋଟେ ଶକ୍ତିଶାଳୀ ବିରୋଧୀ, 51 ଜଣ ବିଧାୟକ ଅଛନ୍ତି ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ପାଖରେ, ତ ଅନ୍ୟପଟେ କଂଗ୍ରେସ ପାଖରେ 14, ଆଉ କମ୍ୟୁନିଷ୍ଟ ବିଧାୟକ ବଣେଇ ଲକ୍ଷ୍ମଣ ମୁଣ୍ଡା ସେ ଅଛନ୍ତି ଗୋଟେ। ତେଣୁ ମୋଟାମୋଟି ଆପଣ ଦେଖନ୍ତୁ ବିଧାୟକମାନେ ଆସୁଛନ୍ତି, ସମସ୍ତ ବିଧାୟକ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, କଂଗ୍ରେସର ତ ବୈଠକ ଚାଲିଛି, ସେଠି ବିଜେପି ବିଧାୟକ ମଧ୍ୟ ଆସୁଛନ୍ତି, ସ୍ୱାଧୀନ ବିଧାୟକ 3 ଜଣ ଅଛନ୍ତି। ରଣନୀତି ଯାହା ରହିବ ସେ, କିନ୍ତୁ କିପରି ଭାବେ ସୁଚାରୁ ରୂପେ ଗୃହ ଚାଲିପାରିବ, କାରଣ ରାଜ୍ୟ ହିତକର କଥା। ତ କାଲି ବି ମୁଖ୍ୟମନ୍ତ୍ରୀ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯାହା ବି ଗଠନମୂଳକ ପ୍ରସ୍ତାବ ଦେବେ ଓଡ଼ିଶାର ବିକାଶ ପାଇଁ ତାକୁ ଗ୍ରହଣ କରାଯିବ। ଯେଉଁଥିପାଇଁ ସେମାନେ ଆମନ୍ତ୍ରଣ କରିବାକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଆମନ୍ତ୍ରଣ କରିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ ନବୀନ ନିବାସ ଯାଇଥିଲେ। ତେଣୁ ଏଠୁ ଆମେ ଗୋଟାଏ କଥା ଦେଖିବା ଯେ ଗଣତାନ୍ତ୍ରିକ ପଦ୍ଧତିରେ କିପରି ଭାବେ ବିଧାନସଭା ସୁରୁଖୁରୁରେ ଚାଲିପାରିବ, ବଜେଟ୍ ଭଲ ଭାବେ ଉପସ୍ଥାପନ ହୋଇପାରିବ, ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଆଲୋଚନା, ବିଭିନ୍ନ ପ୍ରସଙ୍ଗ ଯେଉଁଥିରେ ବିରୋଧୀ ଦଳ ଉଠାଇ ପାରନ୍ତି। ଆପଣ 300 ୟୁନିଟ୍ ମାଗଣା ବିଜୁଳି କଥା କୁହନ୍ତୁ ବା MSP 3100 ଟଙ୍କା କଥା, ରାଜ୍ୟପାଳଙ୍କ ପୁଅ ଏଏସ୍ଙ୍କୁ ମାଡ଼ ମାରିବା ଘଟଣା କୁହନ୍ତୁ ବା ଦରଦାମ ବୃଦ୍ଧି ପ୍ରତିବାଦ କଥା ପ୍ରସଙ୍ଗ କୁହନ୍ତୁ, ଏସବୁ ଉଠିବାର ଅଛି। ତାକୁ କିପରି ଭାବେ ଶାସକ ଦଳ ବା ସରକାରୀ ଦଳ ଗ୍ରହଣ କରୁଛି ତା ଉପରେ ବିଶେଷ ନଜର ରହୁଛି। ଆଉ ମୋଟାମୋଟି ଆମେ ଆଉ ଗୋଟେ କଥା କହିପାରିବା ଯେ କିପରି ଆଭିମୁଖ୍ୟ ସମସ୍ତେ ପ୍ରତିପୋଷଣ କରୁଛନ୍ତି, ବିଭିନ୍ନ ବିଲ୍ ଉପସ୍ଥାପନ କଥା କୁହନ୍ତୁ, ବଜେଟ୍ ଆଲୋଚନା ସମୟରେ ଏ ନେଇ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲେ।
ନିହାତି ପ୍ରିୟପ୍ରୀତମ, ଆଉ ଗୋଟେ ବଡ଼ କଥା, ସମସ୍ତେ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏଥର ସଶକ୍ତ ବିରୋଧୀ ଅନେକ ଗୁଡ଼ିଏ ଇସ୍ୟୁ ରହିଛି। ଆଉ କାଲି ଆମେ ଦେଖିଥିଲୁ ସର୍ବଦଳୀୟ ବୈଠକରେ ବାଚସ୍ପତି ମଧ୍ୟ ଆହ୍ୱାନ ଦେଇଥିଲେ କିଭଳି ଭାବେ ଗୃହ ସୁରୁଖୁରୁରେ ଚାଲିବ, କିଭଳି ଭାବେ ଆଲୋଚନା ହୋଇପାରିବ, ସେଥିପାଇଁ ସମସ୍ତେ ସାହାଯ୍ୟ ବା ସହଯୋଗ କରିବା ଉଚିତ।
ନିହାତି ଦେଖନ୍ତୁ, ବହୁତ ବର୍ଷ ପରେ ଆମେ କହିବା, ଦେଖନ୍ତୁ 2009 କଥା କହିବା ଆମେ, 2009ରେ ଭାରତୀୟ ଜନତା ପାର୍ଟି ସହ ବିଜୁ ଜନତା ଦଳର ମେଣ୍ଟ ଭାଙ୍ଗିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସମୟରେ 6ଟି ବିଧାୟକ ଥିଲେ। ବିଜୁ ଜନତା ଦଳ ବାମ ଦଳ ଓ ଏନ୍ସିପିକୁ ନେଇ ଲଢ଼ିଥିଲା। ଏନ୍ସିପିର 4 ଜଣ ବିଧାୟକ ଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ମଧ୍ୟ 2012 ପରେ ମିଶି ଯାଇଥିଲେ। ସେ ସମୟରେ ପ୍ରମୁଖ ବିରୋଧୀ ଥିଲା କଂଗ୍ରେସ ଥିଲା, 26 ଜଣ ବିଧାୟକ ଥିଲେ। ତାପରେ ଆପଣ ଦେଖନ୍ତୁ ସେହି ପ୍ରମୁଖ ବିରୋଧୀ ହୋଇଥିଲା କଂଗ୍ରେସ 2014ରେ 16 ଜଣ ବିଧାୟକ ହୋଇଥିଲେ। 19ରେ କିନ୍ତୁ ସଂଖ୍ୟା ବଢ଼ିଥିଲା ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର, ପ୍ରଥମେ 23 ଜଣ ବିଧାୟକ, ତାପରେ ବାଲେଶ୍ୱର ବିଧାୟକ ଦେହାନ୍ତ ପରେ ଉପନିର୍ବାଚନ ପରାସ୍ତ ହେବା ପରେ 22କୁ ଆସିଥିଲା। କିନ୍ତୁ ଏବେ ଯେଉଁ ସିନେରିଓ ଆପଣ ଦେଖୁଛନ୍ତି, ସେଥିରେ ଗୋଟାଏ କଥା ତ ଆପଣ ସ୍ପଷ୍ଟ ଯେ ଏଠି ଶକ୍ତିଶାଳୀ ବିରୋଧୀ। ଆଜ୍ଞା, ପ୍ରଥମ ଥର ପାଇଁ ବିଧାନସଭାକୁ ଯାଉଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ତାଙ୍କ ମତାମତ ନେବା କେମିତି ଲାଗୁଛି? ଆଉ ପ୍ରଥମ ଥର ପାଇଁ ଆପଣ ଯାଉଛନ୍ତି ବିଧାନସଭାକୁ ନବାଗତ, ଅନେକ ଅଭିଜ୍ଞତା ସମ୍ପନ୍ନ ଲୋକ ଅଛନ୍ତି, ତାଙ୍କ ଭିତରେ ନିଜର କେମିତି ଦାବି ରଖିବେ, କେମିତି ନିଜ କଥା ଉପସ୍ଥାପନ କରିବେ?
ଏଇଟା ଗଣତନ୍ତ୍ରର ମନ୍ଦିର। ଆଜି ପ୍ରଥମ ଥର ପାଇଁ ସମାବେଶ ହେବା ପାଇଁ ଯାଉଛି। ଆଜି ବହୁତ ଗର୍ବର ଖୁସିର ଦିନ। ଆଜି ମୁଁ ସାରା ଗଜପତି ଡିଷ୍ଟ୍ରିକ୍ଟକୁ ଯେଉଁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି।
ଆପଣ ଯେମିତି କହୁଥିଲେ, ନିଶ୍ଚିନ୍ତ ଭାବରେ ଯେତେବେଳେ ସମୟ ଆସିବ, ଆମର ଯାହା ବି ଅଛି ଦାବି ଆମେ ପ୍ରସ୍ତାବ ରଖିବା ପାଇଁ କେବେ ପଛଘୁଞ୍ଚିବୁନି। ଧନ୍ୟବାଦ।
ନବୀନ ପ୍ରବୀଣ ସମସ୍ତଙ୍କର ଅଭିଜ୍ଞତା ସମ୍ପନ୍ନ ନେତା ଅଛନ୍ତି, ନବାଗତ ମାନେ ଅଛନ୍ତି, ମହିଳା ବିଧାୟକ ଅଛନ୍ତି। ସମସ୍ତେ ଏହି ଫୋରମରେ କିପରି ଭାବେ ଭଲ ଭାବେ ନିଜର ଦାବିକୁ ଯେଉଁ କଥା କୁହାଯାଉଛି ତାକୁ ଠିକ୍ ଭାବେ ଉପସ୍ଥାପନ କରିପାରିବେ, ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, ଆଉ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ରାଜ୍ୟର ଯାହା ସବୁ ହିତକର ପ୍ରସଙ୍ଗ ରହିଛି ତାକୁ କିପରି ଉପସ୍ଥାପନ କରାଯିବ, ଆଲୋଚନା କରାଯାଇପାରିବ, ତାହା ରହୁଛି ଫୋକସ୍ରେ।
ଓକେ।